ଭୁବନେଶ୍ୱରରୁ ଓଲା ଡ୍ରାଇଭର ଅପହରଣ ଏବଂ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଓଲା ଡ୍ରାଇଭର ବିଦ୍ୟାଧର ସାହୁଙ୍କୁ ହତ୍ୟା କରାଯାଇନି, ବରଂ ଅପହରଣକାରୀଙ୍କ କବଳରେ ଥିବାବେଳେ ସେ ଆତ୍ମହତ୍ୟା କରିଥିବା ପୋଲିସ ସ୍ପଷ୍ଟ କରିଛି। ଅପହରଣକାରୀମାନେ ଯାଜପୁରରୁ ମୃତଦେହ ଆଣି ଚନ୍ଦକା ଅଞ୍ଚଳରେ ଫିଙ୍ଗି ଦେଇଥିଲେ। ଅପହରଣ ଏବଂ ମୃତଦେହ ଫିଙ୍ଗିବା ଅପରାଧରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ବିରୋଧରେ ଅପହରଣ, ନିର୍ଯାତନା, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବା ଏବଂ ପ୍ରମାଣ ନଷ୍ଟ ଭଳି ଅଭିଯୋଗ ରହିଛି। ଏସବୁ ପଛରେ ଆଉ ଜଣେ ମହିଳାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ।
ଭୁବନେଶ୍ୱର ବଡ଼ଗଡ଼ରୁ ଅପହୃତ ଓଲା ଡ୍ରାଇଭର ବିଦ୍ୟାଧର ସାହୁ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ବିଦ୍ୟାଧରଙ୍କୁ ହତ୍ୟା କରାଯାଇନି, ବରଂ ଅପହରଣକାରୀଙ୍କ ହେଫାଜତରେ ଥିବାବେଳେ ସେ ନିଜେ ଆତ୍ମହତ୍ୟା କରିଥିବା ପୋଲିସ କହିଛି। ପ୍ରେସମିଟ୍ କରି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି, ଜଣେ ମହିଳାଙ୍କ ପାଖରେ ଗାଡ଼ି ଭଡ଼ାରେ ଲଗାଇଥିଲେ ବିଦ୍ୟାଧର। ମହିଳା ଜଣଙ୍କ ଏକ କନସଲଟାନ୍ସି ଅଫିସ ଖୋଲିଥିଲେ। ବିଦ୍ୟାଧର ଚାକିରି ଦେବାକୁ କହି ଅନେକ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ଚାକିରି ଦେଇନଥିଲେ କି ଟଙ୍କା ଫେରସ୍ତ କରିନଥିଲେ। ପୋଲିସ କମିଶନର କହିଛନ୍ତି, ଗତ 15 ତାରିଖରେ କିଛି ଲୋକ ବିଦ୍ୟାଧରଙ୍କୁ ଅପହରଣ କରି ଯାଜପୁର ନେବା ସହ ସ୍ତ୍ରୀଙ୍କୁ ଫୋନ୍ କରି 2 କୋଟି ଟଙ୍କା ମାଗିଥିଲେ। ଅପହରଣକାରୀଙ୍କ କବଳରେ ଥିବାବେଳେ ବିଦ୍ୟାଧର ଆତ୍ମହତ୍ୟା କରିଥିଲେ। ଆଉ ପ୍ରମାଣ ନଷ୍ଟ ପାଇଁ ଅପହରଣକାରୀମାନେ ମୃତଦେହ ଚନ୍ଦକା ଆଣି ଫିଙ୍ଗି ଦେଇଥିଲେ।
ବଡ଼ଗଡ଼ ଥାନାରେ ଯେତେବେଳେ ତାଙ୍କର ୱାଇଫ୍ କହିଲେ ଯେ ଆମକୁ ପଇସା ମାଗୁଥିଲେ, 19 ତାରିଖ କହିଲେ, କେଉଁ ନମ୍ବର ଫୋନ୍ ଆସିଥିଲା, ସେଇ ନମ୍ବରକୁ ବଡ଼ଗଡ଼ ଥାନା ବାଲା ଫୋନ୍ କଲେ ଯେ ତୁମ ଫୋନ୍ରୁ ଯାଇଛି, ତୁମେ ଆସ। ତ ଏମାନେ ଯେଉଁ ତାଙ୍କୁ ଷ୍ଟେଜ୍ କରିବାକୁ ଯାଉଥିଲେ, ଥାନାକୁ ଫୋନ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ସେଇଠି ବଡ଼ିକୁ ଧରିଦେଲେ ଆଉ ଯିଏ ଯୁଆଡ଼େ ଫେରାର ହେଇଗଲେ। ତାକୁ ଯେତେବେଳେ ପଚରା ପଚରି କରାହେଲା, ସେ ଡିଟେଲ୍ ସବୁ ଆକାଉଣ୍ଟ ଦେଲା। ଏମାନଙ୍କୁ ସବୁ ଅନ୍ୟମାନଙ୍କୁ ଗଜପତି ଡିଷ୍ଟ୍ରିକ୍ଟରୁ ଧରା ହେଲା।
କାହିଁକି ଆତ୍ମହତ୍ୟା କଲେ ବିଦ୍ୟାଧର ତାହା ଜଣାପଡ଼ିନାହିଁ, କିନ୍ତୁ ବିଦ୍ୟାଧରଙ୍କୁ ଅପହରଣ କରିବା ଅଭିଯୋଗରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ 4 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଏନ୍ ଦିଲୀପ କୁମାର, ରମେଶ ଚନ୍ଦ୍ର ବେହେରା, କେ ରବୀନ୍ଦ୍ର ଏବଂ ଦୀପକ କୁମାର ସାହୁକାର। ତଦନ୍ତରୁ ଜଣାପଡ଼ିଛି, ଚାକିରି କରାଇଦେବାକୁ କହି ଏହି 4 ଜଣଙ୍କଠାରୁ 1.5 କୋଟି ଟଙ୍କା ନେଇଥିଲେ ବିଦ୍ୟାଧର। ଅଭିଯୁକ୍ତମାନଙ୍କଠାରୁ ଜାଲ ନିଯୁକ୍ତି ପତ୍ର, ଷ୍ଟାମ୍ପ ଜବତ କରାଯାଇଛି।
ପାଖାପାଖି 1.5 କ୍ରୋର୍ସ ସେ ନେଇଥିଲା और ତାଙ୍କର ଯେଉଁ ରାକେଟ୍ ଚାଲୁଥିଲା, ତାଙ୍କ ଗ୍ୟାଙ୍ଗ ଚାଲୁଥିଲା, ସେମାନେ ସେଇଟା ନେଇଥିଲେ। ଫର୍ ଏକ୍ଜାମ୍ପଲ୍, ଦିଲ୍ଲୀପରୁ ପାଖାପାଖି 28 ଲାଖ ରୁପିଜ୍ ସେମାନେ ନେଇଥିଲେ ଗୋଟେ ଜବ୍ କରାଇବା ପାଇଁ। और जो ରମେଶ ଆରେଷ୍ଟ ହେଇଛନ୍ତି, ତାର ବି ଦୁଇଟା ପୁଅରେ ଚାକିରି କରାଇବା ପାଇଁ ପାଖାପାଖି 70 ଲାଖ ରୁପିଜ୍ ନେଇଥିଲେ।
ବିଦ୍ୟାଧରଙ୍କୁ ଅପହରଣ କରିବା ଠାରୁ ଆରମ୍ଭ କରି ଆତ୍ମହତ୍ୟା ପର୍ଯ୍ୟନ୍ତ ଯାହା ସବୁ ଘଟିଛି, ତାହା ପଛରେ ଜ୍ୟୋତ୍ସ୍ନା ନାମକ ଜଣେ ମହିଳାଙ୍କ ଭୂମିକା ଥିବା ପୋଲିସ ଜାଣିବାକୁ ପାଇଛି। ମହିଳା ଜଣଙ୍କ ବିଦ୍ୟାଧରଙ୍କୁ ଢାଲ କରି ଲୋକଙ୍କଠାରୁ ପ୍ରାୟ 5 କୋଟି ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିବା ବେଳେ ତାଙ୍କ ଅଫିସରେ ଛାପା ମାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।